ଆମ ମିକ୍ସ ଭେଜଟା ଫାଇନାଲ ଗାର୍ନିସ୍ ହେଲା। କାଜୁ ପଡ଼ିଲା, କାଜୁ ସବୁ ପଡ଼ିଯିବ। ବାহ, ଆମର କ୍ଷୀରଟା ମରା ହେଲା। ଏଇଠି ଆମର ପଡ଼ିଲା ଗୋଟେ ପିଓର କେଶର, ଏଇଠି ଦେଖିପାରୁଥିବେ। ଏଇଟା ଆପଣ କ'ଣ କୁହନ୍ତି, ପନିର ନା ପନିଅରି? ତାପରେ ଆମେ ଟିକେ ଆଇଲୁ କୋଲ୍ଡ କଫି ପିଇବା ପାଇଁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ଆଜିର ବ୍ଲଗ୍ ମେ ବି ଦୁଇଟା ପାର୍ଟରେ ପଡ଼ିବ। ଆଜି ହେଉଛି ମୋ ଭଣଜାର 21। ତ ମୋ ଭଣଜାକୁ 21 ଦିନ ହେଇଗଲା। ଅବିକା ଗୋଟେ ଛୋଟ ମୋଟ ଫଙ୍କସନ୍ ହେବ, ବା ଛୋଟ ବାଲା ହେବ, ବେଶୀ ବଡ଼ ଏ ଖାଲି ଛୋଟ। ତ ଅବିକା ମୁଁ ଯାଉଛି ପନିର ଆଣିବାକୁ, ଛେନା ଆଣିବାକୁ, ଖୁଆ ଆଣିବାକୁ, ବଟର ଆଣିବାକୁ, ପ୍ଲେଟ୍ ଆଣିବାକୁ, ବେଲୁନ୍ କହିବାକୁ। ତ ବେଲୁନ୍ ମୋର ଗୋଟେ ସାଙ୍ଗ କରିବ, ଗୋଗା କରିବ, ଯେତେ କରିବ ମୁଁ ଦେଖେଇବି। ସବୁ ପ୍ରକାରିଆ ଆୟୋଜନ ହେଇସାରିଲାଣି। ମାଲଗୋଦାମରୁ ସବୁ ସଉଦା ଆସିଯାଇଛି, ପରିବା ବାପା ନେଇ ଆସିଛନ୍ତି। ଏଇ କ୍ଷୀର, ଛେନା, ପନିର ଏସବୁ ମୋ ଦାୟିତ୍ୱ। ଏବେ ମୁଁ ଯାଉଛି, ସେଗୁଡ଼ା ସବୁ ଆଣିବି। ବାକି କେଉଁଠୁ କ'ଣ ଆଣିଲି, କ'ଣ କଲି, ସେଇଟା ସବୁ ଆପଣଙ୍କୁ ଦେଖେଇବି। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଅଲରେଡ଼ି ମାନେ ମୁଁ କାଲି ରାତି 2ଟାରେ ଶୋଇଲି, ଅବିକା 10ଟା ବାଜିଗଲାଣି ଉଠିଲା ବେଳକୁ, 10ଟା 11ଟା ହେବ। ଦେବକୁ ଧରିକି ଯାଉଛି, କ'ଣ କ'ଣ ସବୁ ଆଣିଲି, କ'ଣ କଲି, କ'ଣ ନାହିଁ କହିବି ଆଉ।
ତ ଏଇଠି ଚାଲିଛି ଆମର ପ୍ରିପାରେସନ୍, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆମର ହାଣ୍ଡି କୁଣ୍ଡେଇ ସବୁ ଆସିଯାଇଛି। ଏଠି ଉପରେ ଆମର ଚେୟାର ଫେୟାର ଥୁଆ ହେଇଛି। ତ କେଟରିଂ ସାମାନ ସବୁ ଆସିସାରିଛି, ଆଉ ତାପରେ ମାଲଗୋଦାମରୁ ବି ଆମ ସବୁ ଜିନିଷ ଆସିସାରିଛି। ବାକି କିଛିଟା ଜିନିଷ ଆଣିବାର ଅଛି, ମୁଁ ଯାଉଛି।
One eternity later.
ଅବିକା ଆଇଲୁ ଆମର କଟକ ସୁଇଟ୍ ଷ୍ଟଲ୍ ସାମ୍ନାରେ, ପନିର ନବା, ପନିଅରି ନେଇକି ଯିବା। ଆଉ ଏଇଟା ଆକ୍ଚୁଆଲି କ'ଣ? ଆଉ 1956ରେ ଇଏ କ'ଣ କରୁଥିଲା? ମାନେ 9 ବର୍ଷ ଭିତରେ ଇଣ୍ଡିପେଣ୍ଡେନ୍ସର ଆଇସ୍କ୍ରିମ୍ ଖୋଲି ଯାଇଥିଲା। ବଢ଼ିଆ। ଆଉ ଆର ସ୍ପେଲିଂ କ'ଣ ଆକ୍ଚୁଆଲି ମୋତେ ଟିକେ କମେଣ୍ଟରେ କହିବେ, ମାନେ ଆକୁ ଓଡ଼ିଆରେ ଟିକେ ଲେଖିକି କହିବେ, ଆକୁ କ'ଣ ପଢ଼ିବା ଆମେ। ତ ପନିର ଫନିର ନେଇକି ଅବିକା ଆମେ ଯାଉଛୁ ପ୍ଲେଟ୍ ଆଣିବାକୁ ଜୟଦେବ ଘର ଦୋକାନକୁ, ସେଇଠି ଦେଖା ହବା। ଆସି ପହଞ୍ଚିଲୁ ଦୋକାନରେ। ଏଇ ପ୍ଲେଟ୍ଟା ଆମର ଯାଉଛି ଏଇଟା, କାରଣ ଏଇଟା ସମସ୍ତେ ନିଅନ୍ତି। ଏଇଟା ବହୁତ ପୁରା ନତନତ, ମାନେ ଆ ଦେହରେ ଦୁଇଟା ଆଇଟମ୍ ରହିବ, ସେ ମୋଡ଼ି ହେଇଯିବ। ତ ଆମେ ସେଥିପାଇଁ ଏଇଟା ନେଉଛୁ। ଏଇଟା ବଢ଼ିଆ ଲାଗିଲା, କିନ୍ତୁ ଏଇଟାର ଆଉ ଆସୁନି ଏଇଟା। ମାନେ ଏଇଟା ପୁରା ବଢ଼ିଆ ଷ୍ଟ୍ରଙ୍ଗ ଅଛି, ପୁରା ମୋଟା, ପୁରା ବଢ଼ିଆ ଷ୍ଟ୍ରଙ୍ଗ, କିନ୍ତୁ ଏଇଟା ଆଉ ନାହିଁ। ଆଉ ଦୁଇଟା ଅଛି ନା ଗୋଟାଏ? ତ ଏଇଥିରୁ ଯାଉଛି ଆମର। ଆଉ ତ ସବୁ ଜିନିଷ ଆସିଗଲା। ଏଇଠି ଅଛି ଆମର, ବେଶୀ ଲୋକଙ୍କ ପାଇଁ ହେଉନି, ମାନେ 100ରୁ 150 ଲୋକଙ୍କ ପାଇଁ ହେଉଛି। 150ଟା ପ୍ଲେଟ୍, 200-300 କ୍ଷୀରି କପ୍, ଚାମଚ, ଟିସୁ ପେପର୍ ସବୁ ରେଡ଼ି। ଆସିଲା ଆମର ଏଇଠୁ ଜୟଦେବ ଘର ଦୋକାନ। ଆପଣ ଯାହା ଦରକାର ହେବ ଏଇଠୁ ଆସିକି ନେଇପାରିବେ। ବାକି ଏଇ ଲୋକେସନଟା ହେଉଛି ଆମର ଏଇଟା ଚୌଧୁରୀ ବଜାର, ତ ଚୌଧୁରୀ ବଜାର petrol pump, government petrol pump ଫ୍ରଣ୍ଟରେ। ଆଉ ଗଲୁ ଟିକେ ତେଲ ପକେଇ ଦେଇଗଲୁ, ଯା କହିବୁ 2000 ଟଙ୍କାରେ ପକେଇବ, ହେଲା, ଟାଙ୍କି ଫୁଲ୍ କରିଦେବ। ଆଉ 5000 ପକା, ଟାଙ୍କି ଫୁଲ୍ କର, 6000, 6000 ଟାଙ୍କି ଫୁଲ୍ କର ଯା।
ତାପରେ ଆମେ ଟିକେ ଆଇଲୁ କୋଲ୍ଡ କଫି ପିଇବା ପାଇଁ।
ଏଇଠୁ ଆମେ ପିଉଛୁ କଲେଜ ଛକରେ କ'ଣ କଫି ସେଣ୍ଟର ନା କ୍ୟାଫେ ସେଣ୍ଟର, ଯାହା ବି ହଉ, କ୍ୟାଫେ ନା କଫି ଭଲ କି ଦେଖ। କଫି, ଏଇଟା କଫି, ଏଇଟା କଫି ସେଣ୍ଟରରୁ ପିଇ ଦେଇକି ଯିବା। ଆଉ
A few inches later.
ଏଇଠି ଆମର ସବୁ ଧୁଆ ଧୁଇ ଚାଲିଛି, ସବୁ ପ୍ରକାର ଜିନିଷ। ଏଠି ଧୁଆ ଧୁଇ ହେଇସାରିଲା ପରେ ଏଇ ଦୁଇଟା ଜିନିଷ ଆଣିବାର ଥିଲା, ପନିର ଆଉ ଆମର ପ୍ଲେଟ୍। ତ ସେଗୁଡ଼ା ଆଣି ସାରିଲା ପରେ ଏଇଠି ଆମର ବନ୍ଧାବନ୍ଧି ହେଉଛି। ଯେହେତୁ ଆମର ଏଇଟା ମାନେ ଘରଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇନାହିଁ, ତ ସେଇଥିପାଇଁ ଏଇଠି କରୁଛୁ। ଆମର ଆକ୍ଚୁଆଲି ଉପରେ କରିବାର ଥିଲା, କିନ୍ତୁ ଉପରେ ଯେହେତୁ ବର୍ଷା ପାଗ, ବର୍ଷା ଯଦି ନାଦି ଦେବ ସରିଯିବ, ସେଇଥିପାଇଁ ଭିତରେ କରିକି ପାଲ ଫାଲ ବନ୍ଧା ହେଉଛି। ଆଉ ଟିକେ ବି ଭଲରେ ହେଇଥାନ୍ତା, କିନ୍ତୁ ୱିଥ୍ ମାନେ ଏତେ ଜଲ୍ଦି ଜଲ୍ଦି ହେଉଛି ସେ ସବୁ, ତ ଆଉ କିଛି କରିହେଲାନି। ଆଉ ଏଇଟା ଟୋଟାଲ ଏଇଟା ଯେତିକି ସବୁ ହେଲା, ଏଇଠୁ ସେ ଟାଙ୍କିଟା ଖାଲି ଆମର ଅଖାଡ଼ୁଆକି ରହିଯାଇଛି। ଟାଙ୍କିଟା ଆମର ୱିଥ୍ ଟାଇମ୍ ଉପରକୁ ସିଫ୍ଟ ହେଇଯିବ। ଏବେ ଘର ଯେତିକି ସବୁ ହେଇଛି, ଡିଟେଲ୍ ଗୋଟେ ବ୍ଲଗ୍ ଦେବି, ଘର କ'ଣ ହେଲା କ'ଣ ନାହିଁ। ଏଇଠୁ ଅବିକା ସିଧା ପାଲ ମାରିଦେବେ ସେପଟକୁ, ଟାଙ୍କିଟାକୁ ଘୋଡ଼େଇ ଦେବେ। ତାପରେ ଏପଟରେ ବି ଏଗୁଡ଼ା ସବୁ ପାଲ ମରା ହେବ। ଏଇ ଭିତର ରୁମ୍ଟା କିଛି ଗୋଟେ କରିବାର ଅଛି, ମାନେ ଗୋଟେ ଛୋଟ ପୋଷ୍ଟର ଫୋଷ୍ଟର ମାରି ଟିକେ ବେଲୁନ୍ ଫେଲୁନ୍ ଥୋଇବାର ଅଛି। ଦେଖିବା କ'ଣ ହେଉଛି। ଆଉ ବାକି ଏଇଆ ସବୁ କଥା। ବାକି ରୋଷେଇବାସ ଆଜି କମ୍ପ୍ଲିଟ୍ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ପନିର ଆମର ପଡ଼ିଗଲା ଏଥିରେ। ବାକି ଏଇଠି ଆମର ରୋଷେଇ ହେବ। ଏଇଟା ଆକ୍ଚୁଆଲିରେ ମୋ ରୁମ୍ଟା, ଦେଖେଇବି ସବୁ ଟୁର୍ ଏକାଥରେ ମୁଁ ଦେଖେଇବି। ଏଇଠି ସବୁ ପ୍ରକାରିଆ ସଉଦା ଆଇଟମ୍ ଆମର ଏଇଠି ଥୁଆ ହେଇଛି। ତା ତଳେ ବି ଅଛି, ଏଠି ବି ଅଛି। ଏଠି ସବୁ ପରିବା, ଏଠି ପରିବା। ବାକି ଏଠି ଏବେ ଚାଲିବ ଆଉ ପାଣି ଚଣା।
ତ ଆମର ପଡ଼ିଲା ଅବିକା ଘିଅ ବଟରର ଗୋଟେ ମିକ୍ସ। ତାପରେ ନାଇଁ, ବଟର ନୁହଁ, ଓନ୍ଲି ଘିଅ। ତାପରେ ଟିକେ ପାଣି ଦିଆହେଇଛି। ଏଇଠି ଆମର କଟା ଚାଲିଛି ଅମୁଲ। ତାପରେ ପଡ଼ିଗଲା ଆମର ଅମୁଲ। ତ ନର୍ମାଲ ଗରମ ପାଣି, ଘିଅ, ତା ଦେହରେ ଅମୁଲ ପଡ଼ିଲା। ଅମୁଲ ପଡ଼ିକି ବଢ଼ିଆ ସେ ଫେଣ୍ଟିଂ ଫାଣ୍ଟିଂ ହେଲା।
ଏଇଠି ଆଳୁ, ଅଦା ସବୁ କଟାକଟି ଚାଲିଛି। ତ ଗୋଟେ ପରେ ଗୋଟେ ଦେଖେଇବି ଆଉ ସେଇଟା କ୍ଷୀରିଟା କମ୍ପ୍ଲିଟ୍ ହେଇସାରୁ, ତାପରେ ଯାଇ ସେଇଟା ଦେଖେଇବି କ'ଣ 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 ସବୁ ପଡ଼ୁଛି, କ'ଣ ହେଉଛି। ଅବିକା ତ କେବଳ ପାଣି ଆଉ ଅମୁଲ ପଡ଼ିଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଅଦା ଭାଇ କଟା ହେଉଛି, ଦେଖନ୍ତୁ, ବଡ଼ା ବଡ଼ ବଡ଼ା ବଡ଼ ଅଦା ସବୁ କଟା ହେଇଯାଉଛି, ଚୋପା ଛଡ଼ା ହେଉନି ଆଉ।
ସେମିତି ତାକୁ କାଟି ସାରିଲା ପରେ ସେ ତାକୁ ଅବଭିୟସଲି ଧୋଇବେ। ଏଠି ଆମର ଖୁଆ ଚିନିର ଗୋଟେ ଚକଟା ହେଲା। ଖୁଆ ଚିନି ଚକଟା ହେଇକି ଆମର ଯେଉଁ କ୍ଷୀରା ପ୍ରିପେୟାର ହେଉଛି, ମାନେ ଏଇଟା କ୍ଷୀରି ନୁହଁ, ଏଇଟା ହେଉଛି କ୍ଷୀରିର ଉପର କ୍ଷୀରା।
ଅବିକା ଅଧା ଅଧା ଚାଲିଛି, ରୋଷେଇ ହେଉଛି, ପାଲ ଫାଲ ବନ୍ଧା ହେଉଛି। ତ ମୁଁ ଟିକେ ତଳକୁ ପଳେଇ ଆଇଲି କାକୁଡ଼ି ଛେଲା ନେଇକି ଦେବାକୁ। ଛେଲା ଆଣିଛନ୍ତି, ଆଉ ଗୋଟେ ଦରକାର।
ଏଠି ଆମର ଗୋଟେ ୟୁନିକ୍ ଷ୍ଟାଇଲ୍ ଭାଇ ଲଗେଇ ଛୁରୀକୁ ପନିକି କରି କାଟୁଛନ୍ତି। ତାପରେ ଆମ କ୍ଷୀରା ପୁରା ପାଖାପାଖି ରେଡ଼ି। ତ ଏପଟରେ ଆମର କଡ଼େଇରେ ତେଲ ପଡ଼ିଲା। ଆମେ ଭଲ ତେଲ ଆଣୁଛୁ, ଯେହେତୁ ଆମେ ଭଲ ଲୋକ, ଭଲ ତେଲ ଆଣିଛୁ। ତ ଏଇଠି ଆମର କ୍ଷୀରା ଉପରେ ଟିକେ ପଡ଼ିଗଲା ଆମର କେଶର। କେଶର ପଡ଼ିକି ଟିକେ ଗୋଳିଙ୍ଗ ଫେଣ୍ଟିଂ ହେବ। ତାପରେ ପଡ଼ିବ ଆମର ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପଡ଼ିଲା ପରେ କିଛି ଟାଇମ୍ ପରେ ଏଇଭଳିଆ କ୍ଷୀରର କଲର୍ ଆସିବ। ଆ ଦେହରେ ଖାଲି ଲାଷ୍ଟକୁ ଛେନା ଗୋଳା ହେବ, ସମସ୍ତଙ୍କୁ ଦିଆହେବ। ତ ଯେମିତିକି କହୁଥିଲି, ଏଠି ଆମର ଅଦା ଫଦା ସବୁ ଧୁଆ ଧୁଇ ହେଇ ରେଡ଼ି, କାଜୁ ଚାରମଗ ସବୁ ଧୁଆ ଧୁଇ ଚାଲିଛି।
କାଜୁ ଚାରମଗ ଆଇଛି ଆମର ବଟା ହେବ ବୋଲି। ଏଠି ଗୁଣ୍ଡ ମସଲା ଯାହା ଥିଲା ସେଗୁଡ଼ା ସବୁ ବଟା ହେଇକି ଉପରକୁ ନେଇକି ଯିବା। ବାକି କାଜୁ ଚାରମଗଟା ହେଇଗଲା ପରେ କାଜୁ ଚାରମଗ ଅଦା ସବୁ ହେବ, ଯେହେତୁ ବିନା ପିଆଜ ରସୁଣ। ତ ଏଇମାନେ ହେଉଛନ୍ତି ଜାନ୍।
ତ ଆଟ୍ ଏ ଟାଇମ୍ ଏତେ ପ୍ରକାରିଆ କାମ ହେଉଛି ଯେ ମୁଁ ବି ଆପଣଙ୍କୁ ବୁଝେଇ ପାରୁନି କି କେଉଁଟା କ'ଣ କେତେବେଳେ ହେଉଛି। ତ ସେପଟରେ ଆମ କ୍ଷୀରା କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁ ତେଲ ପଡ଼ିଥିଲା, ତେଲ ପଡ଼ିଲା ପରେ
ଅବିକା ଆମର ମିକ୍ସ ଭେଜ୍ ପାଇଁ ସବୁତିକ ପରିବା ଛଣା ହେବ। ଆଳୁ ଅଲରେଡ଼ି ଛଣା ହେଇକି ରଖାହେଇଛି। ଅବିକା ଗାଜର ଆମର ଛଣା ହେଲା। ତାପରେ ଏପଟରେ କାଙ୍କଡ଼ ଥୁଆ ହେଇଛି, ପୋଟଳ ଥୁଆ ହେଇଛି, ଏଇଟା ଆମର ବିନ୍ ଛୁଇଁ ଅଛି, ତାପରେ ଫୁଲକୋବି, କ୍ୟାପ୍ସିକମ୍, ସେଗୁଡ଼ା ବି ସବୁ ଅବିକା ଛଣା ହେବ। ଅବିକା ଏତିକି ଜିନିଷ ଆମର ଚାଲିଛି। ଆଉ ସେଥିଟା ସରିଲା, ଅବିକା ଆମର କାଙ୍କଡ଼ ଛଣା ହେବ। ତ ଏଇସବୁ ଛଣାଛଣି ଭିତରେ ମୁଁ ଟିକେ ତଳୁ ବୁଲିକି ପଳେଇ ଆସେ। ତ ଏଗୁଡ଼ା ସବୁ ଛଣା ହେବ, ଏବେ ଟାଇମ୍ ଲାଗିବ ହେବ ନା କ'ଣ? କ୍ୟାପ୍ସିକମ୍, ବିଟ୍ ସବୁ ଛଣା ହେବ ଟି, ଆଉ କଦଳୀ ସବୁ ଛଣା ହେବ ନାଇଁ? ଏଗୁଡ଼ା ସବୁ କଟାକଟି ହେଲା ପରେ ସବୁ ଜିନିଷ ଆମର ଛଣାଛଣି ହେବ। ଆମର ଅଦା ବଟାଟା ହେଇଗଲା ପରେ ଏଇଠି ଆମର କାଜୁଟା ବଟା ହେଉଛି। ଆଉ
ତ ଆମର କାଜୁ ବଟା ହେଲା ଭିତରେ ମୁଁ ଭାତ, ଡାଲି, ପୋଟଳ ତରକାରୀ, ପୋଟଳ ଭଜା ସବୁ ଖାଇଲି। ଆଉ
ଏତିକି ପ୍ରିପାରେସନ୍ ଦେଖେଇଲା ଭିତରେ ଯାଇଥିଲି ଖାଇବାକୁ, ତା ଦେହରେ ଟୋକା ଆସିନାହିଁ ଏପର୍ଯ୍ୟନ୍ତ ଯାଇକି। ହ୍ୟାଲୋ, ଜଲ୍ଦି ଆ, ଜଲ୍ଦି ଆ, ତୁ ଜଲ୍ଦି ଆଇଲେ ମୁଁ ଯିବି ଟିକେ କ'ଣ କାମ ଦାମ କରିବି। ଆ, ତୁ ତାକୁ ଚୋବଉଛୁ ଖାଇବା, ତୁ ଆଉ କେମିତି ପହଞ୍ଚିବୁ ସାଙ୍ଗେ ସାଙ୍ଗେ। ଆଉ ଆ ଜଲ୍ଦି ଆ। ଏ ହେଉଛି କଥା, ମାନେ ଗାଲୁଆ ମୋ ସାଙ୍ଗମାନେ ତ ଗାଲୁଆ, ଆଉ ମୁଁ ନିଜେ ଗୋଟେ ବଡ଼, ତ ସେମାନେ କେମିତି ନ ହୋଇପାରିବେ? ଏହା ହେଉଛି କଥା। କାରଣ ମୁଁ ଘରୁ ବାହାରି ମୁଁ କହିବି ଜୋବ୍ରାରେ ଅଛି, ସେଇଭଳିଆ କଥା। କଟକିଆ ଟୋକାମାନଙ୍କର ଏଇଭଳିଆ। କେଉଁଠି? ଏ ବାହାରିଲି। କେଉଁଠି? ଏ ତମ ଘର ପାଖରେ ପହଞ୍ଚିଲି। କେଉଁଠି? ଯାଉଛି ରହ, ବ୍ୟସ୍ତ କାହିଁ ହେଉଛୁ? ଏଇଭଳିଆ କଥା। ତ ଅବିକା ମୁଁ ଯାଉଛି, କ'ଣ କ'ଣ ଆମର ପ୍ରିପାରେସନ୍ ହେଲା ବାକି ମୁଁ ଟିକେ ଦେଖେ ଏତିକି ସମୟ ଭିତରେ ସେ କ'ଣ କରିସାରିଲା। ତ ଅବିକା ଭିତରେ ଆମର ସେତିକ ଯେତିକ ପରିବା ସବୁ ଛଣାଛଣି ଚାଲିଛି। ଯାହା ମେନ୍ ଆଇଟମ୍ କିଛି ହେଇନାହିଁ, ମାନେ କଷା କଷି ଆଇଟମ୍ କିଛି ହେଇନି, କାରଣ ସେଟା ଦେଖେଇବା। ତ ତା ଭିତରେ ଆମର କାଜୁ ବଟା ହେଇକି ଆଇଛି, ଅଦା ବଟା ହେଇକି ଆଇଛି, ଆମର କ୍ଷୀରା କମ୍ପ୍ଲିଟ୍ ରେଡ଼ି। ବାକି ଏଇଠି ଛଣାଛଣି ସବୁ ଚାଲିଛି। ଆଉ ଅବିକା ପନିରଟା ମୁଁ ସେଠୁ ଟେଷ୍ଟ କରି ଆଣିବା କଥା, କିନ୍ତୁ ଯେହେତୁ ମୋ ଚିହ୍ନା ଭାଇ, ତ ସିଏ କେବେ ବି ଏପଟ ସେପଟ କରିବେନି। ତଥାପି ଟିକେ ଏଠିକି ଆସିଲା ପରେ ଟେଷ୍ଟ କରିବା, ଯେମିତିକି ଖରାପ ଲାଗିଲେ ବି କିଛି କରିହେବନି। ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ, ମାନେ ପୁରା ପୁରା ଫ୍ରେଶ୍ ପନିର, ପୁରା ଫ୍ରେଶ୍, ମାନେ ବେଷ୍ଟ। ତ ଛେନା ଚୋବେଇଲା ଭଳିଆ ଲାଗୁଛି। ଆଉ
ତ ଅବିକା ଆମର ଏଠି ଗୋଟେ ହେଉଛି ମାନେ ମୁଣ୍ଡ ଖରାପ ଗ୍ରେଭି। ମାନେ ଆ ପରେ ହେବ ଏଇଟା ଆମର ପନିର ଗୁଡ଼ା ଛଣା ହେଇଗଲା। ପନିର ଛଣା ହେଇକି ବାହାରି ସାରିଲା ପରେ ତାକୁ ପକା ହେବ ପାଣିରେ, କାରଣ ପାଣିରେ ସେ କାହିଁ ପକାନ୍ତି ତ ପନିର ଗୋଟା ଗୋଟା ରହିବା ପାଇଁ। ଆଉ ତାପରେ ଏଠି ଆମର ଗୋଟେ ଅଲରାଉଣ୍ଡର ଗ୍ରେଭି ବନା ହେବ। ମାନେ ଏଇ ଗ୍ରେଭିରେ ପନିର ହେବ, ଏଇ ଗ୍ରେଭିରେ ଛତୁ ହେବ, ଏଇ ଗ୍ରେଭିରେ ଚଣା ମସଲା ହେବ, ଏଇ ଗ୍ରେଭିରେ ମିକ୍ସ ଭେଜ୍ ହେବ, ଏଇ ଗ୍ରେଭିରେ ଡାଲି ହେବ, ଏଇ ଗ୍ରେଭିରେ ଭାତ ହେବ, ଏଇ ଗ୍ରେଭିରେ ପୁରୀ ବି ଛଣା ହେବ। ମାନେ ମୁଁ କହୁଛି ଗୋଟେ ଅଲରାଉଣ୍ଡର ଗ୍ରେଭି ଆଉ ମାନେ ଏଇଥିରେ ସବୁ ହେବ। ତ ଏଇଠି ଆମର ଯାହା ଯାହା ସବୁ ପଡ଼ିଗଲା, ତା ଦେହରେ କାଜୁ ଚାରମଗଜର ପେଷ୍ଟ ପଡ଼ିଲା। ଅବିକା ପଡ଼ୁଛି କସୁରୀ ମେଥି। କସୁରୀ ମେଥି ଉପରେ ତିନିଟା 100 ଗ୍ରାମ ବାଲା ବଡ଼ ବଡ଼ ଆମର ପଡ଼ିବ ବଟର। ତ ଦୁଇଟା ପଡ଼ିଗଲା, ଅବିକା ଆଉ ଗୋଟେ ଲାଷ୍ଟ ପଡ଼ିବ। ତ ତିନିଟା 100 ଗ୍ରାମ ବଟର ପଡ଼ିଗଲା। ଅବିକା ଦିଆହେଲା କାଶ୍ମୀରୀ ଲାଲ ମିର୍ଚ, କାରଣ ଆକୁ ନ ମାରିଲେ ଭାଇ ରଙ୍ଗ ତ ହେବ ନାହିଁ। ଆଉ ଯେହେତୁ ମୁଁ ଫୁଡ଼୍ ବ୍ଲଗର, ତ ମୁଁ ଯଦି ଫୁଡ଼୍ ବ୍ଲଗର ହେଇକି ଆଙ୍କୁ କହିବି ତୁମେ ରଙ୍ଗ ପକାଅ, ତ ସେଇଟା କେମିତିଆ କଥା ହେବ? ତ ସେଥିପାଇଁ ମୁଁ ତାକୁ ମନା କରିଛି। ତ ତଥାପି ସିଏ ତାଙ୍କର ଗୋଟେ କ'ଣ ମାନେ ଗୋଟେ ଲୁପ୍ ହୋଲ୍ ଖୋଜି ଦେଇଛନ୍ତି। ତ କାଶ୍ମୀରୀ ଲାଲ ମିର୍ଚ ସିଏ ମାରିବେ ରଙ୍ଗ ପାଇଁ। ରଙ୍ଗ ଡାଇରେକ୍ଟ ତ ମାରିବେନି, ମୁଁ ବହେ ଶୋଧିବି। ତ ଅବିକା ଆମର ଅଲରାଉଣ୍ଡର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଯାହା ଯାହା ପଡ଼ିଲା ତ ଆପଣ ଦେଖିଲେ। ଟିକେ ଯଦି ସ୍ଲୋ କରିଦେବେ ହାଲକେଇକି, ତ ସବୁ ଡିଟେଲ୍ସ ଆପଣ ପାଇଯିବେ। ଯେଉଁମାନେ ଭିଡ଼ିଓଟା ଏଇଠୁ ଦେଖୁଛନ୍ତି, ତ ମୁଁ ତାଙ୍କୁ କହିବାକୁ ଚାହୁଁଛି, ଏସବୁ ଯାହା ବି ହେଉଛି ମୋ ଭଣଜାର ଏକୋଇଶିଆ ପାଇଁ ଏଇସବୁ ଆଇଟମ୍ ତିଆରି ହେଉଛି। ମିନିମାଲିଷ୍ଟିକ୍ ଆଇଟମ୍ ଆମର ହେବ, ଯାତେରା ଭାତେରା ଭରା ଆଇଟମ୍ ହେବନି। ଆଗକୁ ଆପଣମାନେ ଦେଖିବେ କ'ଣ କ'ଣ ହେଉଛି। ଆଉ
ଛୁଙ୍କ ସବୁ ଅଲଗା ଅଲଗା ନାଇଁ? ଏଇଟା ମିକ୍ସ ଭେଜ୍ର ଛୁଙ୍କ ଦିଆହେଲା। ଏଇଟା ଲଙ୍କା, ଇଏ ଆମର କ'ଣ ଯେଉଁ ଇ ପତ୍ର, କରି ଲିଫ୍, ଆଉ ତା ସହିତ ଜିରା, ଲଙ୍କା, ଭୃସଙ୍ଗ ପତ୍ର, ଜିରା। ଏଠି ପଡ଼ିଲା ଆମର ବିଲାତି, ପାନମଧୁରୀ ଆଉ ବିଲାତି ପଡ଼ିଲା, ଭୃସଙ୍ଗ ପତ୍ର, ବିଲାତି। ଆଉ ତ ଏଇଟା ଭଜା ହେଲା ଭିତରେ ତା ଦେହରୁ ପଡ଼ିବ ଗୋଟାଏ ଗୋଟେ ଡାବୁ ଦିଆହବ। ଆଉ ତା ଦେହରେ ଟିକେ ଆମର ଅଦା ପେଷ୍ଟ ବି ଦିଆହେଲା। ମୋ ପାଟିରୁ ବାଳ ବାଳରେ ବାହାରେ ଅଦା ରସୁଣ। ଅଦା ରସୁଣ ଆମର ହେଉନାହିଁ, ଆମର ବିନା ପିଆଜ ରସୁଣ ହେଉଛି। ଖାଲି ଅଦା ଟିକେ ଟିକେ ଦିଆହେବ, ନହେଲେ ହେଇପାରିବନି। ଆଉ ଦୁଇ ପ୍ରକାରିଆ ଲଙ୍କା କ'ଣ? ଗୋଟାଏ କଲର୍ ପାଇଁ, ଗୋଟାଏ ରାଗ ପାଇଁ ନା କ'ଣ? ସେଇଆ। ଆଉ ତ ଗୋଟାଏ ଆମର ପଡ଼ିଲା ଭାରତ ରେଡ଼୍ ଚିଲି, ଆଉ ଗୋଟେ ପଡ଼ିଲା କାଶ୍ମୀରୀ ମିର୍ଚି ପାଉଡ଼ର। ଏଇଟା ରଙ୍ଗ ପାଇଁ, ଏଇଟା ରଙ୍ଗ, ଏଇଟା ରାଗ। ଆଉ ପୂର୍ବରୁ ବି ପଡ଼ିଛି, ଆଉ ପୂର୍ବରୁ ବି ପଡ଼ିଛି ତ ନାଇଁ, ମୁଁ ରେକର୍ଡ଼ କରୁନଥିଲି, ତୁ କରୁଥିଲୁ, ସେଥିପାଇଁ। ଆଉ ଗୋଟେ ରଙ୍ଗ ପାଇଁ, ଗୋଟେ ରାଗ ପାଇଁ, ଦୁଇ ପ୍ରକାରିଆ ଆମର ପଡ଼ିଯାଇଛି ଲଙ୍କାଗୁଣ୍ଡ। ଅବିକା ଆଉ କ'ଣ ପଡ଼ିବ କି ଗୁଣ୍ଡ ଫୁଣ୍ଡ? ଧନିଆ, ଜିରା ଦୁଇଟା ଆମର ପଡ଼ିଗଲା। ତ ଏଇଟା ମିକ୍ସ ଭେଜ୍ ରେଡ଼ି ହେଉଛି, ସେଇଟା ପନିର ରେଡ଼ି। ତାପରେ ଏଇଟା କ'ଣ? ଧନିଆ ଜିରା ତ ପଡ଼ିଲା, ଇଏ ପୁଣି କ'ଣ? କରି ପାଉଡ଼ର। କରି ପାଉଡ଼ର ଟିକେ ପଡ଼ିବ। ଆଉ ଟୋଟାଲ୍ ପଡ଼ିବ କରି ଏଥିରେ। ପରେ ଗଲା ଆମର ମେଞ୍ଚେ କସ୍ତୁରୀ ମେଥି, କସ୍ତୁରୀ ମେଥି ମେଞ୍ଚେ। ଅବିକା ଟିକେ ଟିକେ କଲର୍ଟା ସେଇପଟରୁ ଜଣାପଡ଼ୁଥିବ, ମାନେ ଯେହେତୁ କଲର୍ ବାଲା ଲଙ୍କାଗୁଣ୍ଡ ଆମର ଗୋଟେ ମରା ହେଇଛି। ବାକି ଇଏ ଆଉ ବାକି କଲର୍ ଆମର କେଉଁଥିରେ ପକା ହେଉନାହିଁ, ଏଇଥିରେ ଆମର ଲଙ୍କାଗୁଣ୍ଡ ମାରିକି କଲର୍ ଦିଆହେଉଛି। ଆଉ ଏଇଟା ପୁଣି କ'ଣ? ଗୋଲମରିଚ ଗୁଣ୍ଡ, ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ ଗୋଟେ ମିଶିକି ଗୋଟେ ଗୁଣ୍ଡ। ଆଉ ଡାଲଚିନି ଆଚ୍ଛା। ହେଲା ଆମର ଗୁଜୁରାତି ଗୁଣ୍ଡ। ଆଉ ଆହୁରି ଗୋଟେ ଗୁଣ୍ଡ ଅଛି, ଅଳେଇଚ। ଆଉ କ'ଣ ସେଟା ବାକି ରହିଲା? ଲବଙ୍ଗ ସିଏ ପଡ଼ିବ ନା ପଡ଼ିବ? ଏଇଟା କ'ଣ? ଜାଇତ୍ରୀ ଜାଇଫଳ। ଏତେ ପ୍ରକାରିଆ ସବୁ ଗୁଣ୍ଡ ଅଛି ଆମର। ତ ଏଇ ଗୁଣ୍ଡ ଗୁଡ଼ା ମେନ୍ ପିଆଜ ରସୁଣ ଜାଗାରେ ଏଇ ଗୁଣ୍ଡ ସବୁ ମାରା ହେବ, ମାନେ ସେଇଭଳିଆ ଗୋଟେ ଫିଲ୍ ଦେବା ପାଇଁ। ଯେହେତୁ ପିଆଜ ରସୁଣ ପଡ଼ିବ ନାହିଁ, ତ ସବୁ ପ୍ରକାର ଗୁଣ୍ଡ ପଡ଼ି ଗୋଟେ କ'ଣ ତ ଗୋଟେ ହେବ। ଆଉ ନହେଲେ ପୁଣି ଟେଷ୍ଟ କେମିତି ଲାଗିବ? ତ ଗୁଣ୍ଡ ସବୁ ଟେଷ୍ଟ ଦେବ। ଆଉ ଦୁଇଟା ଜିନିଷ ପଡ଼ୁନାହିଁ, ପିଆଜ ରସୁଣ, ତା ଲାଗି ଯାବତୀୟ ଜିନିଷ ପକାଇବାକୁ ପଡ଼ିବ। ଆଉ ନାଇଁ, ପିଆଜ ରସୁଣ ଯେଉଁଥିରେ ପଡ଼େ ସେଥିରେ ବି ସବୁ ପ୍ରକାର ମସଲା ପଡ଼େ, କିନ୍ତୁ ଏଥିରେ ଟିକେ ଅଧିକ ପଡ଼େ ଆଉ।
ପିଆଜ ରସୁଣ ଟେଷ୍ଟ ଏନହାନ୍ସ କରିଦିଏ, ତ ଯେହେତୁ ପିଆଜ ରସୁଣ ନାହିଁ, ଟେଷ୍ଟ
ଟିକେ ଟେଷ୍ଟ ଏନହାନ୍ସର ଟିକେ ପଡ଼ିବ ଆଉ।
ବହୁତ ଜିନିଷ।
ବାକି ଧୀରେ ଧୀରେ ଲୋକମାନେ ମୋ ଘର ଟୁର୍ଟା ପାଇଯାଉଛନ୍ତି, କିନ୍ତୁ ମୁଁ ଅବିକା ଦେବିନି, କମ୍ପ୍ଲିଟ୍ ଟୁର୍ ଦେବି, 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 ଅଧା ଦେବି, ପୁରା नहीं दूंगी, आधा दूंगी।
नहीं है।
ତ ଅବିକା ଆମର ଯେଉଁ ମେନ୍ ମସଲାରୁ ଟିକେ ମସଲା ଏଥିରେ ପଡ଼ିଲା। ଆର ବି ଗୋଟେ ଭଲ ମସଲା ପ୍ରିପେୟାର ହେଇଛି, ତାପରେ ଆଉ ଟିକେ ସେଥିରୁ ମସଲା ପଡ଼ିଲା। ଆଉ ପାଣି ଅବିକା ଦିଆହେବ ନା କ'ଣ?
Creamy flavour.
Creamy flavour. Main item ଆମର ପଡ଼ିଲା SALT, ଲୁଣ। ଏବେ ଟିକେ ଚିନି ପଡ଼ିଲା, ଚିନି ମାଉଥ୍ ଫ୍ରେଶନର୍। ସବା ଲାଷ୍ଟରେ ଆମର କ୍ଷୀରଟା ମରା ହେଲା ମିକ୍ସ ଭେଜ୍ରେ, ମାନେ କ୍ଷୀରଟା ପକେଇଲେ ସେ ଟିକେ ଟେଷ୍ଟଟା ଏନହାନ୍ସ କରେ। ଆଉ ତ ଦୁଇଟା କ୍ଷୀର ହେଇଛି, ଗୋଟେ ମିକ୍ସ ଭେଜ୍ରେ ଆମର ପଡ଼ିଗଲା। ତ ଆମ ମିକ୍ସ ଭେଜ୍ ପୁରା କମ୍ପ୍ଲିଟ୍ ରେଡ଼ି। ଆଉ ଗୋଟେ କ୍ଷୀର ଅଛି ଯେଉଁଟାକି ଚଣା ମସଲାରେ ପଡ଼ିବ। ମିକ୍ସ ଭେଜ୍ଟା ଫାଇନାଲ୍ ଗାର୍ନିସ୍ ହେଲା, କାଜୁ ପଡ଼ିଲା, ତା ଦେହରେ ପଡ଼ିଲା ଆମର ଧନିଆ ପତ୍ର, କାଜୁ ସବୁ ପଡ଼ିଯିବ ବା ନା ଆଉ କିଛି ଦରକାର ନାହିଁ? ତ ଏଇଟା ଆମର ମିକ୍ସ ଭେଜ୍ ପୁରା କମ୍ପ୍ଲିଟ୍ ରେଡ଼ି। ତ ଯେମିତିକି କହିଲି, ଆମର ବ୍ଲଗ୍ ଅଛି ପାଖାପାଖି 45-50 ମିନିଟ୍ର। ତ ସେଥିପାଇଁ ମୁଁ ତାକୁ ପାର୍ଟରେ ଡିଭାଇଡ଼ କରିଦେଉଛି। ତିନିଟା ପାର୍ଟରେ ଆମର ବ୍ଲଗ୍ ପଡ଼ିବ। ଏଇଟା ଥିଲା ଫାର୍ଷ୍ଟ ପାର୍ଟ। ଆପଣ ଫାର୍ଷ୍ଟ ପାର୍ଟରେ ଦେଖିଲେ ମିକ୍ସ ଭେଜ୍ର ପ୍ରିପାରେସନ୍। ଆହୁରି କ'ଣ କ'ଣ ସବୁ ଆଇଟମ୍ ହେଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଆଗକୁ ଅଛି। ଆଉ ଅକେଜନ୍ ତ ହେଉଛି, ଆପଣମାନେ ସବୁ ଜାଣିଛନ୍ତି, ମୋ ଭଣଜାର ଏକୋଇଶିଆ। ତ ଆଉ ଦୁଇଟା ଖଣ୍ଡେ ବ୍ଲଗ୍ ଏହା ପରେ ଡେଡିକେଟେଡ୍ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ମୁଁ କହିବିନି, ଆପଣଙ୍କୁ ଗୋଟେ ବିଶେଷ ସୂଚନା। ଯେହେତୁ ମୋ ଲଭଲି ଅଡ଼ିଏନ୍ସ ଏପର୍ଯ୍ୟନ୍ତ ଯାଇକି ଅଛନ୍ତି, ମୋ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଯାଏ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ସିକ୍ରେଟ୍ ଖୁଲାସା କେମିତି ମୁଁ ନ କରିବି? ତ ଆଜି ଯାଇଥିଲି ରୟାଲ୍ ଏନଫିଲ୍ଡ ସୋରୁମ୍। ତ ରୟାଲ୍ ଏନଫିଲ୍ଡ ସୋରୁମ୍ରୁ ଉଡ଼ତି ଉଡ଼ତି ଖବର ମୁଁ ଏଇଆ ଶୁଣିଲି ଯେ ମୋ ଗାଡ଼ିର ଡେଲିଭରି ଯେଉଁଟାକି ମାନେ ଜୁଲାଇରେ ହେଇଥାନ୍ତା, ଜୁଲାଇରୁ ଆସିକି ଅଗଷ୍ଟ ହେଇଗଲା, ଅଗଷ୍ଟରେ ବି ହେବ ନାହିଁ। ସିଏ ମୋତେ ଯାହା ଦେଇଛନ୍ତି ଆପ୍ରୋକ୍ସିମେଟଲି, ମୋର ମାନେ ଆପ୍ରେ ବୁକିଂ, ମାନେ ବୁକିଂ ଯେଉଁ ମୁଁ କରିଥିଲି, ମୋ ଆପ୍ରେ ମୋତେ ଶୋ କରୁଛି କି ଅଗଷ୍ଟ 28ରେ, 29ରେ ମୋତେ ଗାଡ଼ି ମିଳିବାର ଚାନ୍ସେସ୍ ମେ ବି ଅଛି, ଅଗଷ୍ଟ 28 ମାନେ ମାସ ଲାଷ୍ଟ। କିନ୍ତୁ ଯେତିକ ମୁଁ ସୋରୁମ୍ରେ ଯାଇକି ବୁଝିଲି, ତ ସିଏ କହିବା କଥା କି ଧରି ନିଅନ୍ତୁ ଗଣେଶ ପୂଜା, ତ ଯଦି ଗଣେଶ ପୂଜା ଦିନ ମୋର ଗାଡ଼ି ଡେଲିଭରି ହେଉଛି, ତ ଆମେ ଗଣେଶ ପୂଜା ଶନିବାର ଦିନ ମିଟଅପ୍ ରଖିବା ଯେଉଁଦିନ ଗାଡ଼ି ଡେଲିଭରି କରିବା, ନା ସବୁ କାମ ଗଣେଶ ପୂଜା ଦିନ ସାରିକି ଗଣେଶ ପୂଜା ପରଦିନ ଅଛି ରବିବାର, ରବିବାର ଦିନ 4ଟା ବେଳକୁ ମିଟଅପ୍ ରଖିବା, ରବିବାର ଦିନ 10ଟା ବେଳକୁ ମିଟଅପ୍ ରଖିବା? କାରଣ ଏ ପାଗ ଯେଉଁ ଭଳିଆ, 4ଟା ବେଳକୁ ଯଦି ବର୍ଷା ହେଲା କିଛି କରିହେବନି। ତ 8 ତାରିଖ ମାନେ 8 ସେପ୍ଟେମ୍ବର ରବିବାର ଦିନ ମିଟଅପ୍ ରଖିବା ନା ଗଣେଶ ପୂଜା ଦିନ ମାନେ 7 ସେପ୍ଟେମ୍ବରରେ ଯଦି ଆମର ଗାଡ଼ି ଆସୁଛି ସେଦିନ ରଖିବା? ମୋତେ ଏଇ ଦୁଇଟା ଡେଟ୍ ଭିତରେ ଆପଣ କନଫର୍ମ କରନ୍ତୁ। ଆଉ ଯଦି ତା ଭିତରେ ଗାଡ଼ି କେଉଁଦିନ ଆସିଲା, ତାହେଲେ ତ ମୁଁ ଆପଣଙ୍କୁ ଜଣେଇବି। ଆଉ ତ ଏହା ହେଉଛି କଥା। ଆଉ ଏ ବ୍ଲଗ୍ ଆହୁରି ଆର ଦୁଇଟା ପାର୍ଟ ଅଛି। ଯଦି ଆପଣ ଏ ଭିଡ଼ିଓଟା ସେ ଦୁଇଟା ପାର୍ଟ ପଢ଼ିବା ପୂର୍ବରୁ ଦେଖୁଛନ୍ତି, ତାହେଲେ ଦୁଇଟା ପାର୍ଟ ପାଇଁ ଅପେକ୍ଷା କରନ୍ତୁ। ଯଦି ସେ ଦୁଇଟା ପାର୍ଟ ଦେଖିନାହାନ୍ତି, ଜଲ୍ଦି ଯାଇ ସେଇଟା ଦେଖନ୍ତୁ। ଯଦି ସେଇଟା ଦେଖିସାରିଛନ୍ତି, ଏଇଟା ଦେଖିନାହାନ୍ତି, ତ ଏଇଠି ଆସି ଦେଖିଦିଅନ୍ତୁ। ଆଜି ପାଇଁ ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।